ଚାଲିଲୁ ପୂଜା କରିବା ପାଇଁ। ଆମର ସବୁ ରାଧା ଆସିସାରିଛନ୍ତି।
ରାଧା ପରି ଝିଅ ଥିଲେ ଚଳିବ, ଆରେ କଳା ମାଧବ।
ସୋ ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ଆମର ଆଉ ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓରେ welcome କରିଛି। ମୁଁ ପ୍ରାଚୀ। ଆଉ ସାଙ୍ଗମାନେ, ଆପଣମାନେ ଜାଣିଥିବେ ଆଜି ହେଉଛି ରାଧା ଅଷ୍ଟମୀ। ରାଧା ଅଷ୍ଟମୀ, ଆମ ଗାଁରେ ସବୁ ରାଧା ମାନେ ସଜପଟା ହେଇକି ଆସିଛନ୍ତି। ତାଙ୍କର ଭାରି ଆଇଲେଣି ପୁରା ନୂଆ ଡ୍ରେସ୍ ପିନ୍ଧିକି। ମେହେନ୍ଦି ଦେଖିବା, ମେହେନ୍ଦି। ଇସ୍, ରାଧା ଆମର ମେହେନ୍ଦି କୁଟେଇଛନ୍ତି। ହଁ, ଭଲ ଲାଗୁଛି, ଭଲ ଲାଗୁଛି। ଆଉ କାଇଁ ମଥା ଫଥା କୁଣ୍ଡେଇନୁ କି?
କୁଣ୍ଡେଇଥିନି ଯେ, ଏଇଖିଣି ଚୁଟିଟା ଧୋଇଥିଲି ନା, ଚୁଟିଟା ଶୁଖିଗଲେ ଆଉ।
ଓହୋ, ଆଉ ପୂଜା କଥା କେତେ କାଲି ଯିବା?
ଯିବା ଗୁଟା କଳକୁ।
ମା, ସାଙ୍ଗମାନେ, ପୂଜା କରାହବ ଗୁଟା କଳେ। ଆମର ସବୁ ଭୋଗ ମୁଗ ପୁରା ରେଡି କରା ହେଇକି ରଖା ହେଇଛି। ଆଉ ଖାଲି ସେଠୁ ପୂଜା କରିକି ଆସିନେ ତାପରେ ରୋଷେଇ ହବ। ଏଠି କ'ଣ ପୁରୀ ମୁରି ଆଉ ସୁଜି ମୁଜି ସିମେଇ ଏଗୁଡ଼ା ସବୁ କ'ଣ କରାହବ। କରାହେଇ ସାରିଲା ପରେ ସେଠୁ ଭୋଗ, ମାନେ ଭୋଗ ପାଦୁକା ପାଇସାରିଲା ପରେ ଯାଇକି ଖାଇମୁ ଆମେ। ପାଣି ଛଡ଼େଇକିନା ବେଳ ତାକୁ ଯାଇକି ଖାଇମୁ।
କଣ କରୁଛନ୍ତି ଦେଖିପାରୁଥିବେ ସାଙ୍ଗମାନେ, ଦେଖିପାରୁଥିବେ ପୁଟିଆ ଆମର ଛୁଆକୁ ସାବାଟ କରିଛନ୍ତି, ଯୋଉଟା କି ସାବାଟ କରିପାରୁନାହାନ୍ତି।
ଏଇ ପଛପଟେ ଧୂଳି ଲାଗିଛି।
ବାସ୍।
ହଁ, ବଢିଆ ସୁନ୍ଦର ଫୁଟିଆ ମରା ଇ ସେ ହେଭି ନାଚ ନାଚୁଛ ଲେ, ସେ ହେଭି ନାଚ ନାଚୁଛି। ଆ ଭାଇ।
ରାଧା ହଉଛି ଆଗର ବା।
ସେପଟରେ ରାଧା ହଉଛି।
ଏଇ ସିଏ ବି ରାଧା ଗୁଟା।
ନୂଆ ଡ୍ରେସଟା କାଢିଛି, ନହେଲେ ଏମିତି ସେ ନୂଆ ଡ୍ରେସ୍ ପିନ୍ଧେନି।
କର ତ, କଣ ଏମିତି କହୁଛୁ?
ହଁ, ଏଇ ଡ୍ରେସଟା ଭିଡ଼ିଓ କରୁଛୁ, ଗାଲି ମାରିଦେଲା। ଆ ଡ୍ରେସଟା କାଢି ଲେ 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 ଲା ତ ପାଟିରେ ନାଇଁ ଦେ। ଏବେ ମୋର ଭୋଗ ସବୁ ରଖିଦଉଛି। ଆମର ତ ଗୋଟା କାଳେ ଆସିବେ ନନା, ଗୋଟା କାଳେ ଆସିନେ ଯାଇକି ଭୋଗ ହବ ଦୀପ। ଆଉ ଭୋଗ ତ ଆମର ସଜାଇ ରଖା ହେଇଛି, ଖାଲି ନନା ଆସିନେ ଯିମୁ ଭୋଗ ନେଇକି। ଆଉ ଦୀପ ଦିଟା ଅଛି, ଦୀପ ମୋ ବୋଉର ଗୋଟେ, ମୋର ଗୋଟେ, ବୋଉର ଗୋଟେ, ମୋର ଗୋଟେ, କାହିଁକିନା ସିଏ ବି ଉପାସ କରିଛି, ସେଥିପାଇଁ ତାର ଗୋଟେ, ମୋର ଗୋଟେ। ହଁ, ଦୀପଟା ଏବେ ଦୀପ ସଜା ସରିଗଲା, ଆଉ ଭୋଗରାଗ ତ ସବୁ ସଜେଇ ଦେଇଛି। ଆଉ ମୁଁ ଏବେ ଯାଉଛି ମାମା ଏଠି ପତ୍ର ଆଣିବା ପାଇଁ, ଏ ଯେଉଁ କି ପୁରୀର ଯେଉଁ ପକାନ୍ତି ସେ ପତ୍ର ଆଣିବା ପାଇଁ ଯାଉଛି। ଆଉ ଚାଲ, ମାମା କ'ଣ କରୁଛି ଦେଖିବା, ସେ ତାଙ୍କର ରୋଷେଇ ଷ୍ଟାର୍ଟ କଲେଣି ନାହିଁ। ଏମିତି କାହିଁକି ହଉଥିଲ? ହଁ, ସେ ତ ଯାଉଛନ୍ତି, ଆସିବେ। ଚାଲ ଚାଲ, ଆ। ହଉ ଆ, ମାମା ଏଠି ଯିବା ଚାଲ, ମାମା ଏଠି ଯିବା ଚାଲ। ଲୋ ଗୁନୁ, ମାମା ଏଠି ଯିବା ଚାଲ। ଲୋ ଜଲ୍ଦି ଆସିଗଲା। ଆଉ ସେ କାନ୍ଦୁଛି, ଚାଲ ତାଙ୍କଠୁ ଆସେ ଚାଲ। ତାଙ୍କଠୁ ଆସେ ଚାଲ ଚାଲ। ସେ ଆସେ, ଏମିତି ହଉଛି କାଇଁ? ତୁ କାନ୍ଦୁଛୁ, ତୁ କାନ୍ଦୁଛୁ, ତୋ ସାଙ୍ଗମାନେ ଦେଖିଗଲ। ଲୋ ଭିଡ଼ିଓ ତ ସାଙ୍ଗମାନେ ଦେଖିଗଲ। ତେଣୁ କାନ୍ଦୁଛି। ସେଇ ଯୋଉ କିଏ କ'ଣ ସେ ଯୋଉ ଝିଅଟା ନା, ପରିବା କାଟା ହେଇକି ରଖା ହେଇଛି, କ'ଣ ଭଜା ଭଜି କରିବେ ବୋଧେ। ତାର ଶୋଇଛି ଏଇଖିନା। ଉପାସ ଅଛି ବୋଲି ତାକୁ ନିଦ ହେଲାନି। କହିଲାନି ମୁଁ ଉପାସ ରହିପାରିବିନି। ଦେଖିଲା ମୁଁ ଉପାସ ରହିଛି, ଦେଖିଲା ସେ ଶୋଇ ପଇଲା। କହିଲାନି ଏ ସେ ମୁଁ ରହିଗଲି ଉପାସ, ସେ ରହିପାରୁନି। ଦେଖିଲୁ ନା, ସେତିକି କହୁଥିଲା ନି କି ରହିପାରିନି ଉପାସ। ମୁଁ ଦେଖ ରହିଗଲି, ତୁ ରହିପାରୁନୁ, ଶୋଇଛି।
ସେଠି କଣ ଲୋ?
ପଡ଼ିଯିବୁ ଗୁନୁ, ଗୁନୁ ପଡ଼ିଯିବୁ ବୁଲିଆ। ଆଉ ଦେ ହେଲେ ଯୋଉ ପୁରୀରେ ଯୋଉ ପକାନ୍ତି ସେ ପତ୍ର ଦିଟା ଆମର ପକା ହବ ପୁରୀର। କି ପତ୍ର? ଏଇଟା ହଉଛି ସେ ପତ୍ର ନା? ଦେ। ଏତିକି ହେଇଛି।
କେତେ କରିବି?
କିଲେ ଓଟା। ଚାଲ, ଏତିକି ପତ୍ର ନେଇ ଆଣି ଚାଲ ଘରକୁ। ଏପଟେ ତାଙ୍କର ଅଟା ଦଳିଛନ୍ତି, ମୁଁ ଆସ୍ତେ ଆସ୍ତେ ସେ ଅଧା ଅଟା ବି ଦଳି ଦେଲେଣି। ଆଉ ମୁଁ ଏଇ ପତ୍ର ଆଣିଛି, ନିଅ। ମାମା କହୁଛି ଏଇଟା ପୁସ୍ତ, ମୁଁ ବି ଜାଣିନି। ତମେ ଏ ପତ୍ର ନା ଜାଣିନ? ଏଇ ପତ୍ର ପକେଇଲେ ପୁରୀ ଟେଷ୍ଟ ହବ, ମାନେ ଭଲ ଲାଗିବ ଖାଇବା ପାଇଁ। ଆଉ ଆମର ଡକା ହେଇଛି ଏଇ ରୋଷେଇଆଙ୍କୁ, ମୋ ବୋଉ ତା ସାଙ୍ଗ। ମା ବୋଉ ତ ଆଜି ସୁନ୍ଦର ଦେଖାଯାଉଥିଲା। ଦେଖିଆ, ବୁଲି ବୁଲି ସୁନା କାନଫୁଲ ନାଇଁ ମୋ ବୋଉ ଆଜି। ଦେଖିଆଲୋ, କିଏ ବାଛି? ନୂଆ ଖୁଡ଼ି ତମେ ବାଛିଛ? ନୂଆ ଖୁଡ଼ି ବାନ୍ଧିଛନ୍ତି ଏ କାନଫୁଲ। ଦି ଜଣ ଦି ସାଙ୍ଗ ଆଣିଛନ୍ତି ନୂଆ କାନଫୁଲ। ମୋ ବୋଉକୁ ଦୃଷ୍ଟି ହେଇଯିବ କଣ।
ସେମିତି ଆଗରୁ ବାଉଟେ କରୁନାହାନ୍ତି।
ହୁଁ, ଦି ସାଙ୍ଗ ତାଙ୍କର, ଦି ସାଙ୍ଗ ଯାଇଥିଲା ଆଜି ହାଟକୁ। ହାଟରୁ ଦି ସାଙ୍ଗ ଆଣିଛନ୍ତି ଦିଟା କାନଫୁଲ। ଆଉ ତମେ ଦି ଜଣ ଆଣିଛ, ଏକା ରଙ୍ଗ ଆଣିଥିଲେ ଆହୁରି ବଢିଆ ହେଇଥାନ୍ତା। ଆମର ଆଗ
ଆଉ କିଲିକା ବାଟା ଆମର ଆଗ ପୁରୀ କରାହେଇଯିବ। କରାହେଇ ତମର ବି ପୁରୀ? ଇସ୍, ତାଙ୍କର ବି ପୁରୀ। ଅଜା ଆଣିଥିଲା ପୁରୀ ବୋଲେ ଅଟା ଆଣିଥିବ ଅଜା। ଆଉ କଣ?
ଆଉ ରସଗୋଲା।
ହଁ।
ଆଉ ପିଆଜ।
ରସଗୋଲା ପିଆଜ ନା କଣ?
ମୋ ଭାଇ, ମୁଁ ବଇଛି, କଥା କହିବି।
ଏଇ ମା, ମୋ ବୋଉ କାନ୍ଦି ପକେଇଛି ଆଜି। ତା ଭାଇ ଗଲା, କଥା କହିକି ଗଲାନି। ଆଉ ସେଇଟା ସେ ତାର କହୁଛି, ମୋ ଭାଇ ଗଲା, ମୋ କଥା କହିକି ଗଲାନି। ଜାଣିକି ତାର ଯାଇକି ସେଇଠି ବସିଯାଇଛି ଯୋଉ ରାସ୍ତା ପାଖରେ। ଯାଇ ମୋ ବୋଉ କାନ୍ଦୁଥିଲା। ମୁଁ ତମକୁ କହିଲି ନା ମୋ ବୋଉ କାନ୍ଦୁଛି ବୋଲି? କହିଛି ନା କହିନି? କହିନା ତମେ ବିଶ୍ୱାସ କଲନି ସତ କି? ଆମର ସିମେଇ ହଉଛି। ମେଣ୍ଢା ମେଣ୍ଢା ହେଇଗଲା କାହିଁକି ଲୋ? ତୁ ଅମୁଲଟାକୁ ଭଲ ରଙ୍ଗ ଗୋଳେଇନି ନା? ହଁ, ଏ ଅମୁଲ ଗୋଳେଇନି ବୋଲି ଦେଇନି କଣ ନାଗି ଲଡୁସୁର କହୁଛି ନାଗିଯିବ। ମୁଁ ଏଇଟା ଦଶ। ହଁ, ସେ ଗରମ ପାଣିରେ ଏଇଟା ଅମୁଲଟା ଗୋଳାଇଥାନ୍ତା, ସେ ଥଣ୍ଡା ପାଣିରେ ଗୋଳେଇ ଦେଇଛି।
ପୂଜା କରତେ ଯାଇନି ଜଣେ, ସିଆଡେ ଖାଇବା ନାଇଁ ପୁରା ପ୍ରସ୍ତୁତି ଆଗୁତିରା କରିଦଉଛି। ଖରାପ ନାଗୁନି ନା କେମିତି?
ଆଗୁତିରା କରିଦେନେ ଆସିକି ପୂଜା କରିକି ଖାଇବୁ। ତୁ କରିଥିବୁନି, ପୂଜା କରିଦେଇକି ଆସିକି କଣ ଏଠି ଆଁଟା କରି ରହିଥିବୁ, ରୋଷେଇ କତିକାଳେ ସରି ତୁ ଯାଇ ଖାଇବୁ।
ମାଲୋ, ନା କରୁଛୁ କାହିଁ? ଖାଲି ମତେ ଯାହା କହିଦଉଛି। ମୁଁ କାହିଁକି ଶୋଇଥିଲି? ପେଟଟା ମୁଡୁଥିଲା ବୋଲି ମୁଁ ଟିକେ ଶୋଇ ପଡ଼ିନି, ପେଟଟା ଗଡ଼ପଡ଼ ହେନେ ଟିକେ ଶାନ୍ତି ମିଳିବ। ମୁଁ ଶୋଇପଡ଼ିଥିଲି। ଯାଇକି ମତେ କହୁଛି ନା, ମାମା ନିଜେ କହିଲା ହେଲା ଉପାସ ରହିଯିବ, ଏ କରିବ, ମୋ ନା ମତେ କହୁଛି ରହିପାରିବନି, ଏ କରିବନି କହୁଥିଲା।
ତୁ ଯାଇ ଶୋଇଥିଲୁ ବା?
ହୁଁ, ଚୁଲି ଜଳି ଆଇଲାଣି, ଦେଖିପାରୁଛୁ ନା ଦେଖିପାରୁନୁ? ଓହୋ।
ମୂଳିଟେ ବା। ରାଧା ମାନେ ସବୁ ପୂଜା କରତେ ଯିବେ।
କିଏ ତୁ ବସି ତାଙ୍କ ଭିତରେ ଗୋଟେ ରାଧା।
ତୁ ଗୋଟେ ରାଧା, ଆହୁରି କେତେ ରାଧା ଅଛନ୍ତି। ରାଧା ମାନେ ଆସିଲେ ମୁଁ ଦେଖିବି।
ଆଉ କାକିଙ୍କ ରାଧାରାଣୀ ଆଁ? ମା ପୁରୀ ରଖିଏଲୋ ମା, ଏ ସେ ଆଇଲା ଆଇଲା, ଗୋଟେ ରାଧା ଆଇଲା ଭାଇ।
ମେନ୍ ରାଧା, ମେନ୍ ରାଧା।
ମା ଟିକେ ମେହେନ୍ଦି ଦେଖାନି, ମା ମେହେନ୍ଦି ଦେଖାନି। ଏ କାଇଁ, ଏ ହାତର କାଇଁ? ଏ ଦେଖାନି।
ହାତ ଏମିତି।
ଦେଖଉନି, ନାଜ କରୁଛୁ କାହିଁ କନି?
ଜରିଟାରେ ପୁରା ଗାଢ ଦେଖାଗଲା ନୁଗାଟା।
ଆହା, ମୋ ମା ତାର ବା ନା ଲେଖିଦେଇ ନିଜେ। ମୋ ମା ମେହେନ୍ଦି କରିଛି ନା କିଏ କରିଦେ? ଏଇ ମହାନ ବ୍ୟକ୍ତି ଜଣକ ମେହେନ୍ଦି କରିଛନ୍ତି, ଯୋଉଟା କି ଦେଖିପାରୁଥିବେ ସାଙ୍ଗମାନେ କେମିତି ହେଇଛି।
ମତେ ମେହେନ୍ଦି ଆସେନି, ମୁଁ ଯୋଉ ରଙ୍ଗ ପାରେ ସେଇ ରଙ୍ଗ କରିବି। ଲେଖିଛି ସାବିତ୍ରୀ ଗଙ୍ଗା, ଦେଖ ହାତ ଲେଖା ହେଇଛି।
ଲେଖିଛ ଆଉ କଣ?
ହଁ, ସିଏ ମତେ ଆସୁଥିଲାଣି, ମୁଁ ସେଇ ରଙ୍ଗ ଗୋଟେ ଦେଇଛି ମତେ।
କିନ୍ତୁ ସତରେ ସେ ମତେ କହୁଥିଲା କୁଟି ଦେ, ଯୋଉଟା କି ମୁଁ ତ ଜାଣିଥିବ ଯୋଉ ଷ୍ଟାଇଲ ସେ ମୁଁ ବା ସେଇ ଡିଜାଇନ ଯୋଉ କରିମି, ସେଇଥି କାରଣ ମୁଁ ମୋ ହାତରୁ ଯୋଉଟା ମୁଁ କୁଣ୍ଟେଇ ମୁଣ୍ଟେଇ ଦେଇଛି, ମୁଁ ଆଉ କୁଟେଇ ପାରିବି।
ଚାଲୁ ପୂଜା କରିବା ପାଇଁ ଆମର ସବୁ ରାଧା ଆସିସାରିଛନ୍ତି। ଏ ଆ ହାଇ, ତୁ ଆସୁନୁ। ଆଉ ଏବେ ଚାଲୁନୁ, ମାମା ତାର ସେଠି ଆମର ରାଧା ଅଛନ୍ତି। ଯିବା ଏବେ ଲେ, ତୁ ଯିବୁ କିଲେ? ବାବା, ଫୋନ୍ ଧରିକି ଆମେ ସେଠିକି ଯିମୁ। ଆମ ସେଠି ଯୋଉ ଘର ଅଛି, ସେଠି କୁଠି କରାହଉଛି ନା କ'ଣ, ସେଇଠି କରାହବ। ଫୁଲ ଏଇ ଦୀପଟା ସେଇଠି ରଖୁନି, ଦୀପଟା ହାଳିଯିବ। ଯୋଉ ନାନୀ ତାର ଭୋଗ ଦେଇ ଦେଇକି ଯାଇଛି ଦୀପ ଆଣିତେ, ଦୀପ ଆଣିଥିଲାନି, ସେଥିପାଇଁ ଯାଇଛି ଦୀପ ଆଣିତେ।
ତାଙ୍କର ବି ସେ ଦେଇଯାଇଛନ୍ତି।
ଭାଉଜ ଆମର ଦିଟା ଭୋଗ। ସେଠି ପୂଜା ହେଲାନି, ନନା ପୂଜା କଲେନି। ଚାଲ।
ସେଠି ଦେଖିବା।
ସେଠି ଯାଇ ଦେଖିବା।
ଆଉ କିଏ ଆସିବ?
ଆଉ ନାନୀ ଆସିବ, ମୋ ବୋଉ, ଭାଉଜ। ଏଠି ଭୋଗ ଆରମ୍ଭ କଲେଣି, ଷ୍ଟାର୍ଟ।
କିଏ ଆସିବ?
ନାନୀ, ଭାଉଜ ଆଉ କଣ ତ ମୋ ବୋଉ। ତୋ ମା ଆସିନି ମାମା? ନଡ଼ିଆଟା କାଟିଦେ, ପଚା ନଡ଼ିଆ ଦେନି।
ଶୁଭ ତ ଆଉ ନାନୀ ରାଜି ଆଉ।
ହଁ, ଭଲ ବରଟା ସେ ବେଶୀ ଖାଉଛି।
ଯାହା ଟିକେ ମୋଟାମୋଟି ହେଇଯାଇଛି, ତୁ କାଁ ଶୁଖିଯାଇଛୁ ବେଶୀ ଖାଇଦେଇଛୁ ନା ଘର ଧ୍ୟାନ ରହିଲା ବାଇରେ ଗଲାଣି ସବୁ ସାଙ୍ଗକୁ ଭଲ ଲାଗିଲା।
ନମସ୍ତୁତେ ବଟୁ ଗ୍ରହଣେ ବିନିଯୋଗ। ଅତ ଶ୍ରୀକୁସୁମं ଶ୍ୟାମं ପଦ୍ମାକ୍ଷं ପୀତବାସସं କଦମ୍ବମାଳିनं କୃଷ୍ଣं ଧ୍ୟାୟତେ ନାସ୍ତି ଦୁର୍ଗତି ଅପି। ପିତାର୍ଥ ସିଦ୍ଧାର୍ଥ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ସିନ୍ଧୁ ଭବ। କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାତ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି ଗଣାଧିପତये ନମଃ। ରାଜ୍ୟାं ପ୍ରଦାମି ଗୋତ୍ର ନାଗସ୍ୟ ଗୋତ୍ରସ୍ୟ ରାଜେନ୍ଦ୍ର ବୀରବରବର୍ମନନ୍ତସ୍ୟ ଜାୟାମିନତି ବୀରବରବର୍ମନନ୍ତସ୍ୟ च ସହ ପରିବାର ସର୍ବରିଷ୍ଟ ଗ୍ରହ ଦୋଷାକ୍ଷୟନିମିତ୍ତାର୍ଥେ ଅଶୁଭ ଫଳ ପରିବର୍ତ୍ତେ ଶୁଭ ଫଳ ପ୍ରଦାନ ନିମିତ୍ତାର୍ଥେ ରାଧାଷ୍ଟମୀ ବ୍ରତ କର୍ମଣି ବ୍ରାହ୍ମଣ ଦ୍ୱାରା ସଂକଳ୍ପଂ କୁର୍ୟାତ। କୁଶ ଟିକେ ପାଣି ପକା ଦେ। ଭୂମି ସ୍ପର୍ଶଂ। ଓಂ ବିଷ୍ଣୁ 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 ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦनं ଧ୍ୟାୟି ସର୍ବବିଘ୍ନ ପ୍ରଶାନ୍ତୟେ ସୁମୂର୍ତ୍ତି ସକଳକଲ୍ୟାଣଂ ଭାଜनं ଯତ୍ର ଜାୟତେ ପୁରୁଷୋତ୍ତମଜଂ ନିତ୍ୟଂ ବ୍ରଜାମି ଶରଣଂ। ହରି ଶଙ୍ଖ ଚକ୍ର ଗଦା ପାଣି ଦ୍ୱାରିକା ନିଳୟାସ୍ଥିତ ଆ ଗୋବିନ୍ଦ ପୁଣ୍ଡରୀକାକ୍ଷଂ ରକ୍ଷ ମାଂ ଶରଣଗତଦ୍ୟଃ। ପୁଣ୍ୟାନି ବିଶିଷ୍ଟ ଭ୍ରୂ ପ୍ରଦେଶେ ତସ୍ୟ ତ ଭାଦ୍ରବ ମାସେ ଶୁକ୍ଳପକ୍ଷେ ଅଷ୍ଟମୀ ତିଥ୍ୟାं ବାସରେ ଭୃଗୁବାସରେ ନକ୍ଷତ୍ରେ ଆର୍ଦ୍ରା ନାମେ ନକ୍ଷତ୍ରେ ନାଗସ୍ୟ ଗୋତ୍ରସ୍ୟ ରାଜେନ୍ଦ୍ର ବୀରବରବର୍ମଣं ତସ୍ୟ ଜାୟାମିନତି ବୀରବରବନ୍ତସ୍ୟ ତ ସହ ପରିବାର ସର୍ବରିଷ୍ଟं ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳପ୍ରାପ୍ତି ନିମିତ୍ତାର୍ଥେ ଗଣେଶାଦି ପଞ୍ଚଦେବତା ପୂଜା। ରାଧା କୃଷ୍ଣ ରାଧାଷ୍ଟମୀ ବ୍ରତ। ସ୍ୱର୍ଗେ ଦେବାଦେବୀ ପୂଜା, ମର୍ତ୍ତ୍ୟେ ଦେବାଦେବୀ ପୂଜା, ପାତାଳେ ଦେବାଦେବୀ ପୂଜା। କର୍ମଣି ଅଶୁଭ ଫଳ ପରିବର୍ତ୍ତେ ଶୁଭ ଫଳ ପ୍ରଦାନ ନିମିତ୍ତାର୍ଥେ ବ୍ରହ୍ମଣ ଦ୍ୱାରା ସଂକଳ୍ପଂ କୁର୍ୟାତ। ଦୂରଙ୍ଗମଂ ଜ୍ୟୋତିଷଃ ତନ୍ମି ମନ ଶିବ ସଂକଳ୍ପ କାଳେ ଭବନ୍ତୁ। ରାଧାକୃଷ୍ଣାୟ ବିଭିନ୍ନ ଫଳମନୋ। ନମୋ ଭଗବତେ ବାସୁଦେବାୟ ବିଭିନ୍ନ ଫଳମନୋ ସ୍ୱାହା। ନମୋ ଭଗବତେ।
ଖୁଚୁରା ପଇସା ପଇସା
ଓକେ।
ଭେଟି ପଇସା ଦେଇଯିବ।
ସର୍ବାରିଷ୍ଟ ସନ୍ତୁଷ୍ଟ ଭବନ୍ତୁ। ଭୂମି ସ୍ଖଳିତପାଦାनं ଭୂମିଦେବା ବିଲମ୍ବनं।
ତୋତେ ଏଇଟା ନନାଙ୍କର ଅଛି ତାଟିଆର ଭେଟି ପଇସା ଜରେ।
ହଁ, ଜର। ତସ୍ୟ
ଭୋଗ ସରିଗଲା, ଜୁଲି କରୁନି। ତାଙ୍କ ଘର, ତମ ଘର କାହିଁକି ଲୋ?
ଆମ ଘରେ ଅଛି ମୋ ବୋଉ, ମୁଁ କେବେ କରେ।
ଓହୋ। ସେ ତାର କରେନି। ଆମର ସବୁ ପୂଜା ସରିଗଲା ଏବେ ଖାଲି। ନାନୀ, ତୁ କରିସାରିଛୁ ରୋଷେଇ? ହଁ, ତୁ ରୋଷେଇ କରିସାରିଛୁ ନା? ବାବା ରୋଷେଇ କର। ମୋ ବୋଉ ଭୋଗ ଦେଇଥିଲା କେମିତି ତା ଦେହରେ ଧରୁଣୁ ଭଲ ରଙ୍ଗ। ଏଇ ପେଡ଼ା ଦବୁ ମତେ।
ତୁ ଖା।
ପେଡ଼ା ଯୋଉ କଣ? ହଉ ହଉ ହଉ।
ଫାଳ କରିଦେ, ମୁଁ
ଭାଙ୍ଗୁନ।
ଭାଙ୍ଗି।
ହଁ, ଏଇ ପେଡ଼ାଟା ଗଛରୁ ବିଛେଇକି ଆଣୁନୁ। ପେଡ଼ାଟା ବଢିଆ ପେଡ଼ାଟା ନେଇଯା, ବୁଝିଗଲି ଭୋଗ।
ହଁ, ଖଣ୍ଡେ ଖଣ୍ଡେ ସବୁଟା ଦେଇଦେ। କୋଉଟା? ଆଉ ଇଏ ୟା ନଡ଼ିଆ ଦେବୁ। କଦଳୀ ଦେ, କଦଳୀ ଅଙ୍ଗୁ ଯୋଉ ଚାରକୋଳି, ଚାରକୋଳି ଖାଇବୁ ନା?
ତୁ ତ ଭାତ ଖାଇ ଦେଇଛି ଆଉ।
ହୁଁ, ଆସୁନ ନୂଆ ଗୁଡ଼େ, ନୂଆ ଗୁଡ଼େ ଆସୁନ। ତାର ଗଲାନି ବାଡ଼ିଆଡ଼େ ଦବ ଖାଇବା। ଆମର ତ ପୂଜା ହେଇ ସରିଯାଇଛି ପୂଜା। ଆମ ଗାଁରେ ଏତେ କାଳ ଅଛନ୍ତି, ଗୋଟେ ପିଆଜ ପାଇଁ ଛୋଟ ଛୁଆଟାର ଇଏ ଛଡେଇ ଖାଉଛନ୍ତି। ଇଏ ଏତେ କାଳ ନା ଏଗୁଡାକ ଖୁଣ୍ଟିଆ ପଳେଇଗଲା କି? ଗୁନୁ, ତୁ ଖାଇଦେ, ନେଇଯିବ, ଖାଇଦେବ ହେଲା, ଖାଇଦେବ, ଖାଇଦେ ଜଲ୍ଦି। ଏଇ ଥାଉ ଥାଉ ଖାଉ। ତୁ କାଳ ତାକୁ ତୁ ଛଡେଇ ଖାଇଦେଲେ।
ପୁରା ବେକାର।
ବେକାର ଯୋଉ ପୁରା କାଳ।
ଯେତେବେଳେ କ୍ୟାମେରା ଆଗକୁ ଚାଲି ଅଛି, ମାନେ କଣ ମାନେ ଭାବିଦେଉଛି ନିଜକୁ ଆହୁରି ଗୋଟେ ବଡ ହିରୋ, ସୁପରଷ୍ଟାର, ମୁପରଷ୍ଟାର ସବୁ କିଛି ଭାବିଦେଉଛି।
ଭାକୁର ଅଧିକା ଟିକେ ଷ୍ଟାଇଲ ମାରିଦଉଛି।
ଜାଣିଛୁ ନା ପୁଅ, ଏଇ ଛୁଆଟା ଜବର ଭାବୁ। ଏ ଭାବଟାକୁ ନିଶ୍ଚୟ କମେଣ୍ଟ।
ଦେଖୁଛୁ ନା, ଏଇ କଟନ ଜାମା ପ୍ୟାଣ୍ଟ ପିନ୍ଧାଇ ନା, ଗାଁରୁ ମଗେଇଥିଲି, ଅର୍ଡର କରିଥିଲି ନା।
ଗାଁରୁ ମଗେଇଥିଲୁ। ଭାଉର ଭାଉଆ ପକତେ ଭାଉଆ କହୁଛି ଲକ୍ଷେ 25। କାଳ ଆବେ ଏବେ ନେଇକି ଯିମୁ ଆମେ ଦେଇତେ ଗାଁକୁ। ଆଉ ଧ ତୁ ସେଇଠି ଦ, ଗୋଟେ ଗୁନୁକୁ ଦେ, ତୁ ଧରି ପାରିବୁନି ସବୁ। ଗୁନୁ, ଗୁନୁ ଧରି ପାରିବ ନା ତ ଭୋଗ? ସେ ଧରିପାରିବ ନା। ହଜ ଏଇ ଭୋଗ ନେଇକି ଯିବି। ମୋ ଭାଉଜ ତାଙ୍କର କରିଛନ୍ତି, ଗାଁରେ ଦେଇ ଆସେ।
ତୁ ଏଇଟା ନେଇ ବଡ ମାକୁ ଦେଇଦେବୁ। ତୁ ଏଇଟା ଧରୁନୁ, ନେଇ ଦେଇଦେବୁ।
ହଁ, ଚାଲ ଚାଲ ଚାଲ। ହଁ, ମୁଁ ନେଇଯାଏ। ଆସ ଆସ ଆସ। ଏବେ ଆମେ ଚାଲନୁ ଆଉ ଭୋଗ ଦେଇତେ ଗାଁକୁ। ଏଇଟା ହଉଛି ଭାଉଜଙ୍କର, ଆମ ଭୋଗ ଦିଆ ହେଇସାରିଛି।
ମେଲା ନେଇକି ଯାଉଛି।
ମେଲା ମେଲା ଏଇଠି ଦେଇ ଆସିମି। ହଉ, ଦୀପା ଭାଉଜ ନାହାନ୍ତି। ହଁ, ସିଏ ଅଛି। ରୁହ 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 ରୁହ, ଚାଲ ଧର, ଚାଲ ପକେଇଦେବୁ ସବୁ କିଛି। ମାନେ ବାଡ଼ିଆଡ଼େ ସବୁ ଦିଆ ହେଇଯାଇଛି। ଆଉ ମୁଁ ଏବେ ଖାଇବା ନେଇ ଯାଉଛି ସବୁ ଗାଁରେ ଦେବା ପାଇଁ। ଆଉ ଯିମି ମନୁ ଏଠି ଯିମି, ବଡ଼ ବୋଉ ଏଠି ଯିମି, ମାମା ଏଠି ଦିଆ ହେଇସାରିଛି। ଆଉ ଖାଲି ଭାଉଜଙ୍କ କତିରେ ଦେଇ ଦେଇକି ଆସିମି। ଆଉ ଚାଲ, ଏତିକି ଆମର ଭୋଗ ନେଇକି ଯାଉଛି। ଭୋଗ ନିଅ ଭାଉଜ, ନିଅ। ହୁଁ, ଏଇ ବଡ଼ଟା, ଏଇ ବଡ଼ଟା ବେ, ବଡ଼ଟା ବେ। ହୁଁ, ଏଟା କତିକି ନେନି, ହାତ ଇଏ ହଉଛି। ହୁଁ, ଟିକେ ନଣ୍ଡୁକୁ ଦବୁ, ନଣ୍ଡୁକୁ ଦବୁ।
ଭିଡ଼ିଓ କରିଦେଉଛି।
ହୁଁ, ଲୋ ମା, ଆଉଛି ଆମର ରାଧା ତ ବହୁତ ଇଏ ନା ଭୋଗ ଇଏ କୋଠା ଧରିକି ଆଇଛି ଭୋଗ ଦେବା ପାଇଁ। ସିଏ ସେପଟରୁ ଆଇଛି ଭୋଗ ଦେବା ପାଇଁ, ଆଉ ଆମର ମୁଁ ନେଇକି ଯାଉଛି ଭୋଗ। ମନୁ ଗୋଟେ ଦେଇଦେନି, ଆଉ ଖାଲି ତାଙ୍କ ଗୋଟେ ଦେମି। ବୁଢ଼ୀ ମା ଏଠି ତମର ଦେଇ ଦେଇଛି, ତୁ ମତେ ଅନେଇକି ଏଠି ହସ ନା। ଏଇ ବାକୁଡ଼କୁ ଦେଇନି, ଖାଇ ଦେଇକି ଚୁପକିନା ପଳେଇ ଆଇଲା। ଦେଇ ଦେଇଛି। ଏଇଟା ହଉଛି ପୁଣ୍ଟୁର ନା ପୁଣ୍ଟିଆ, ତତେ ଦେମିନି। ଏଇ ନଉ, ଖାଇବନି ତ? ସତରେ ତୁ ଖାଇବୁନି? ଖାଇବୁନି? ହଉ ବେ ପୁଣ୍ଟିଆ, ତୁ ଯଦି ନ ଖାଇବୁ ତାହେଲେ ଦେଖା ତ ବୋଉ ମୁଁ ପଚାରିବି। ତାଙ୍କଠି ଦେମି, ସେ ନ ଖାଇ ତା ବୋଉକୁ ମୁଁ ପଚାରିବି। ଏଇ ନିଅ, ଏଇ ଭୋଗ ନିଅ। ଏଟା ନା, ଏଟା ଇ ତାଙ୍କର। କୋଉଠି ଯାଇଛନ୍ତି? ବିଲକୁ। ହଁ, ଏ ବଡ଼ ବୋଉ ନାହିଁ, ତାଙ୍କର ତାଲା ପଡ଼ିଛି ଦେଖାଯାଉଥିବେ। ଦେଖ, ଡାଣ୍ଡା ମିଛଟାର ବାହାନାରେ ଭୁଲ ଲୁଥୁ, ମୋର ବି ପାଟିରେ ପଶୁନି। ନେଇକି ଯାଇଛି। ଚାଲ, ତୁ ଖାଇଦେଲୁ ଏକଲା କାହିଁକି? ରାନ୍ଧିଥିଲା ମୋ ବୋଉ, ରାନ୍ଧିଥିଲା। ଭଲ ହେଇନି, ଧନ୍ୟବାଦ। ଭଲ ନ ହେଇଛି ଯଦି ଧନ୍ୟବାଦ ଏତିକି କହିଥିବାରୁ ଯେ ଭଲ ହେଇନି। ଖାଇଦେଇକି ଭଲ ନ ଖା ତ ଖା ନା, ଭଲ ଯଦି ହେଇନି।
ସେପଟରୁ ଆମର ଆସୁଛନ୍ତି କାଙ୍ଗାଳିଣୀ। କୁଆଡ଼େ ଗଲ? ତମର କରିନ କି? ହେଁ, କରିନୁ କି? କଲୁନି କଣ ପାଇଁ?
ବହୁତ କଷ୍ଟ ହବ ହାତକୁ ତ ମତେ ପୁରୀ ଆଉ ସିମେଇ ଟିକେ ଦେ, ମୁଁ ଖାଇଦେଇ ପଳେଇ।
ହଁ ଲେ ବୋଉ, ବଡ଼ ବୋଉ ନାହିଁ। ନେ, ଯୋଉ ରଙ୍ଗ ନେଇ ଯାଇଥିଲି ସେଇ ରଙ୍ଗ ଫେରେଇକି ଆଣି। ମାମା ନେଲା, ଏଇଟା ଖାଇଦେ।
ନା, ଜଣଙ୍କ ନାଁରେ ଯାଇଥିଲା, ମୁଁ ଖାଇନି।
ହଁ, ବହୁତ ଷ୍ଟାଇଲ ମାରିଲା। ହଁ।
ମୁଗ ସବୁ ଖାଇମିନି, ସିମି ସବୁ ଖାଇମି ନା କଣ?
ହଁ, ତୁ ନ ଖା, ମତେ ଦେଇଦେ। ଧ, ମୁଁ ଖାଇନି, ନେଇକି ମୁଁ ଖାଇମି।
ଆନୁ ଆନୁ।
ଆମ ପୁଅ ଧରିଲା, ଦେ, ନେଇ ଚାଲ, ନେଇ ଚାଲ। ନୂଆ ଖୁଡ଼ି ଘର, ବଡ଼ ବୋଉ ଘର ଆଉ ପୁଣ୍ଟିଆ ଘର। ତ ଯୋଉଟା ହେନେ ଦେଇଦଉନି। ଝୁଣ୍ଟି ପଡ଼ିବୁ, ଝୁଣ୍ଟି ପଡ଼ିବୁ। ତମ ଘରୁ ଆଡ଼ିକି ସେଣିକି ଯାଇ ଯିମୁ ନେଇକିନା। ଚଲ, ଏଇକିନା ଏତିକି ହୃଦମ।
ତମର ବା ହେଇଥିଲା।
ହଁ, ଥାଉ ଥାଉ, ଚାଲ। ସେପଟି ଯାଉଛୁ ନା ଆଗ ଘାସ ବେରୁ। ଚାଲ, ଏଇ ଆସ। ଦେଇଦେଲି ନା ସମସ୍ତଙ୍କୁ? ହଁ, ଚାଲ।
ଆମେ ସବୁ।
ହଁ, ଆମେ ସବୁ। ଚାଲ ଚାଲ।
କହିଦେ।
ଏବେ ଚାଲ ଡାଇରେକ୍ଟ ଘରକୁ। ଆଉ କ'ଣ ସରିଯାଇଛି। ଆଉ ଏବେ ଯାଉଛି ମୁଁ ଭିଡ଼ିଓ କରିମୁ, କାହିଁକିନା ରିଲ୍ ଭିଡ଼ିଓ ଗୋଟେ କରିମୁ। ଆଉ ବହୁତ ବି ରାତି, ମାନେ ସନ୍ଧ୍ୟା ହେଇତେ ବସିଲାଣି। ଆମେ ରିଲ୍ ଭିଡ଼ିଓ କରିସାରୁ, ତାପରେ ଦେଖା ହବା। ଆମର ଏଠି ସବୁ ଛିଡ଼ା ହେଇଛନ୍ତି ଦେଖା। ଆଉ ରିଲ୍ ଭିଡ଼ିଓ କରିମୁ। ଲାଇଟ୍ ସର୍ଟ ହେଲାଣି, କାହିଁକିନା ଆଜି ଯେଉଁ ରାଧାଷ୍ଟମୀ, ସେ କାମ କରି କରି କାମ କରୁନୁ ନା, ଢେର ଢେର କାମ ଆଜି କରି କରି ଆଉ ଟାଇମ୍ ହେଲାଣି। ଏଇଖିନା ଆସିକି ଅନ୍ଧାର ହେଇତେ ବସିଲାଣି। ଭିଡ଼ିଓଟା ଟିକେ କରିଦଉ ଆଉ ଭଲରେ ଭଲ କରିଦଉ, ଯେମିତି ଲାଇଟ୍ ନ ସର୍ଟ ହଉ। ଆଉ କରିଦଉ, ଦେଖିବା। ଚାଲ, ମୁଁ ଆଇଛି ଏପଟରେ ଖାଇମୁ। ଆଉ ଆମ ପୁଅ ଖାଇ, ମୋ ଭାଉଜ ଖାଇ। ମୋ ଭାଉଜ ତାଙ୍କର ରୋଷେଇ କରିଥିଲେ, ମାନେ କରିଥିଲେ ତାଙ୍କର ସିମେଇ, ଆଉ ଏଇଟା ହେଉଛି ଭୋଗ ପୁରୀ, ଆଉ ତାଙ୍କର ଏଇଟା ହେଉଛି ଆଳୁ କଷା। ଆଳୁ କଷା ନା କ'ଣ, ଆଳୁ ତରକାରୀ। ଆମର ବି ସେମ୍ ଆଜ୍ଞା।
ଛିଡ଼େଇ ଦେଲ ସାଙ୍ଗମାନେ।
ଛିଡ଼େଇ ଦେଲା, ହଁ, ଭଲ ଅଛି। ଆଉ ଏଇଟା ହେଉଛି ଆମର ତରକାରୀ, ହେଉଛି ଆଳୁ ତରକାରୀ। ଆମର ବି ସେଇ ପୁରୀ, ଆଉ ଏଇଟା ହେଉଛି ଭୋଗ। ମୁଁ ଭୋଗ ଖାଇଛି ଢେର। ଆମର ସିମେଇ ସେମ୍। ଏଇଖିନା ଖାଲି ଖାଇ, ମୁଁ ଭୋକ ନାଗିଲାନି। ହଁ ବାବା।
ମୋ ଛେଳି ଆଇଥିଲି ସେତେବେଳକୁ ସକାଳେ।
ଓହୋ, ହଉ, ଚାଲ ଖା।
ବସୁନା।
ହଉ, ତୁ ଖାଇକି ଦେଖନି ବାବା, କ'ଣ ଦେଖିବା କାହାର, ତୋ ମାର ଭଲ ହେଇଛି ନା ମୋର ଭଲ ହେଇଛି, ଖାଇକି ଦେଖିନି କ'ଣ। ଖା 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 ଖା, ମୁଁ ଏପଟେ ଯାଏ। ଟିକେ ଖାଇକି ଦେଖ କାହାର ଭଲ ହେଇଛି କହିବୁ। ଆ ମାରିଦେଲା ଲୋ, ରୁହ ଟିକେ ଖା। କ'ଣ କ'ଣ ଖାଇ ଦେଖି, ସେଟା କାହାର ଖାଇଲୁ?
ମା।
ଆଁ, ମାର ଭଲ ଲାଗୁଛି। ହଁ, ମୋର ଖାଇ ଦେଖିନି। ମୋର ଖାଇକି ଦେଖ, ମୋର ଖାଇ ଦେଖ। କରୁ ନାଗୁଛି ଆଁ?
ତମ ଇଏରେ ଗୋଟେ ହେବା।
ଏ ବଢ଼ିଆ ଲାଗୁଛି ମାଠୁ ବେ। ହେ। ନା ନା, ତା ଭିତରେ ଗୋଟେ କ।
ନା।
ଏଇ ଆମ ତରକାରୀ ବଢ଼ିଆ ନୁହେଁ, ତୋ ମା ଭଲ ରାନ୍ଧିନି। ହଉ, ଚାଲ, ଏବେ ମୁଁ ଯାଉଛି ଟିକେ ଖାଇଦିଏ। ଆମ ପୁଅ ବାବା ତୁ ନ ଖା, ଆମେ ଖାଉ, ଭୋକ ନାଗିଲାନି, ଢେର ସମୟ ହେଲା ଉପାସ ରହିଛୁ, ଖାଇଦିଏ। ସାଙ୍ଗମାନେ, ଆମର ଖାଇବା ପିଇବା ସରିଗଲା ଆଉ ବହୁତ ବି ଢେର ବି ରାତି ହେଇଗଲାନି, ସେଥିପାଇଁ ଆମ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛୁ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଥିବ,
ଲାଇକ୍, କମେଣ୍ଟ, ସେୟାର।
ରହୁଛୁ, ଜୟ ଜଗନ୍ନାଥ।